ଆବାସ ଯୋଜନାରୁ ବଞ୍ଚିତ ଭୀମ ବେଣ୍ଟକାର, ଦୃଷ୍ଟି ଆକର୍ଷଣ ପରେ ପ୍ରଶାସନ ପରଖିଛି ସ୍ଥିତି। ଘରର କାନ୍ଥ ନାହିଁ କି ଉପରେ ନାହିଁ ଚାଳ ଛପର। ଦିନରେ ସୂର୍ଯ୍ୟ ଦେଖାଯାଆନ୍ତି ତ ରାତିରେ ଚନ୍ଦ୍ର। ପଲିଥିନ୍ ଟାଣି ରାତିରେ ଏହି ଘରେ ଦିନ କାଟନ୍ତି। ଭାରି ଦୟନୀୟ ଅବସ୍ଥାରେ ଏହି ଦୁଇ ପ୍ରାଣୀ, ଭୀମ ଏବଂ ତାଙ୍କର ସ୍ତ୍ରୀ। ଭୀମ ଏବଂ ତାଙ୍କର ସ୍ତ୍ରୀକୁ ନେଇ ଦୁଇ ପ୍ରାଣୀ କୁଟୁମ୍ବ। କେତେବେଳେ ଘରକୁ ଜଙ୍ଗଲୀ ଜନ୍ତୁ ପଶି ବି ଆସନ୍ତି, କେତେବେଳେ ପଲିଥିନ୍କୁ ପବନ ଦେଇ ଉଡ଼ାଇ ନିଏ। ତଥାପି ୟାରି ଭିତରେ ଜୀବନ କାଟନ୍ତି ଏହି ଦୁଇ ପ୍ରାଣୀ। ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆ ଭୂମିଜ ସାହିର ଭୀମ ବେଣ୍ଟକାର ପାଇଁ ଆବାସ ଯୋଜନା ସତେ ଯେମିତି ଅପହଞ୍ଚ ହୋଇପଡ଼ିଛି। ସତେ ଯେମିତି ଆବାସ ଯୋଜନା ନୁହେଁ ତ ବ୍ରହ୍ମାଙ୍କ ବରଦାନ। ନିସନ୍ତାନ ଭୀମ ଓ ତାର ସ୍ତ୍ରୀ ପରଘରେ ମୂଲ ଲାଗି ଚୁଲି ଜଳେ। ସରକାରୀ ସହାୟତା କହିଲେ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା କେଇ କେଜି ଚାଉଳ। ବୟସ 70ରୁ ଅଧିକ ହେଲାଣି, କିନ୍ତୁ ଭତ୍ତା ଯୋଜନାରୁ ବଞ୍ଚିତ ରହିଛନ୍ତି ଭୀମ ବେଣ୍ଟକାର ଓ ତାର ସ୍ତ୍ରୀ। ଆବାସ ଯୋଜନାରେ ଗ୍ରାମର ଅନେକ ଥିଲାବାଲା ଲୋକ ସୁଯୋଗ ପାଇ ହାତେଇ ସାରିଛନ୍ତି ଆବାସ ଯୋଜନା, କିନ୍ତୁ ଭୀମ ବେଣ୍ଟକାର ଯୋଜନାରୁ ରହିଛନ୍ତି ବଞ୍ଚିତ। ନିରକ୍ଷରତା ହେତୁ ନିଜ ଭୋଟର କାର୍ଡରେ ଜନ୍ମ ତାରିଖର ସଂଶୋଧନ କରିନପାରି ଭତ୍ତାରୁ ମଧ୍ୟ ବଞ୍ଚିତ ରହିଛନ୍ତି ଭୀମ ବେଣ୍ଟକାର ଏବଂ ତାଙ୍କର ସ୍ତ୍ରୀ। ଆବାସ ଘର ପାଇଁ ବହୁବାର ପଞ୍ଚାୟତର ଦ୍ୱାରସ୍ଥ ମଧ୍ୟ ହୋଇ ନିରାଶ ହୋଇଛନ୍ତି ଓ ପ୍ରଶାସନ ଉପରୁ ଆସ୍ଥା ହରାଇ ସାରି ଭୀମ 10 ବର୍ଷରୁ ଅଧିକ ଦିନ ହେବ ଦିନରେ ନିଜ କୁଡ଼ିଆରେ, ରାତିରେ ପରଘରରେ ଆଶ୍ରୟ ନେଉଥିବା ବେଳେ ତାର ଦୁର୍ଦ୍ଦଶା ଦେଖି ପଡ଼ୋଶୀ ମଧ୍ୟ ମର୍ମାହତ ହେଲେଣି। ମାତ୍ର କରିବେ ବା କ'ଣ? ତେବେ ଏହାକୁ ନେଇ ଆମ ପ୍ରତିନିଧିଙ୍କ ତରଫରୁ ଚମ୍ପୁଆ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କ୍ୟାମେରା ଆଗରେ କିଛି କହିନଥିଲେ ସୁଦ୍ଧା ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ ଓ ଏବିଡିଓ ଚୁନୁ ହାଁସଦା ଭୀମଙ୍କ ଘରେ ପହଞ୍ଚି ତାର ସ୍ଥିତି ପରଖି ତାକୁ ଆବାସ ଯୋଜନାରେ ସାମିଲ କରିବାକୁ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ତେବେ କେବେ ଓ କେତେ ଦିନେ ଭୀମ ବେଣ୍ଟକାର ପ୍ରତି ସରକାରଙ୍କ ଦୃଷ୍ଟିର ସଫଳତା ହେବ, ତାହା ଦେଖିବାକୁ ବାକି ରହିଲା, ନା ଏହାପରେ ବି ପୁଣି ଅନାଇ ବସିବେ ଭୀମ ବେଣ୍ଟକାର?
ଘର?
କରଞ୍ଜିଆ।
କ'ଣ ତୁମର ଗାଁର ଏଇ ଯେ ଭୀମ ଏ ଯୋଉ ଭଙ୍ଗା?
ହଁ ଆଜ୍ଞା, ଦେଖୁଛୁ, ସବୁବେଳେ ଯିବା ଆସିବା କରୁଛୁ। ଘରରେ ତାର ଦେଖିଲା ବେଳକୁ ବି କେମିତି ଦେଖାଯାଉଛି ଘରଟା, ରହିବାର ତାର ଅସୁବିଧା ହେଉଛି। ତାର କେନେ ଇଏ ଏଠି ସେଠି ଜୁବି ହେଉଛି, ତାକେ ପାଣି ବର୍ଷା ପବନ ହେଲେ ବଡ଼ ହଇରାଣ ହେଉଛି। କାନ୍ଥି ଭାଙ୍ଗି ଯାଉଛି, ମାନେ ପାଣି ପିଟିକିରି ଭାଙ୍ଗି ଦେଉଛି। ଆଉ କିସ କରିବା ଆଉ, ଯାହାହେଲେ ତିରପାଲ ଖଟିଆ ହେଲେ ବି ତଥାପି ସେଇଟା ଆଜସ୍ରେ ରହିଛି ଆଉ।
ପଞ୍ଚାୟତ ବାଲା କିଛି ତାଙ୍କ କଥା ବୁଝୁନାହାନ୍ତି?
ହଁ, ଯାଇଥିଲା, 4-5 ଥର ଘଟକିଲାନି, କେତେ ଆଉ ଲୋକଟା ଘଟକିବ? ଇଆଡ଼େ ମଜୁରୀ କରିବ ନା ସେ ପଞ୍ଚାୟତକୁ ଯିବ ସବୁବେଳେ? ସେମିତି ତ ନିଜେ ଦେଖୁଛନ୍ତି, ପଞ୍ଚାୟତ ବାଲା ଆସିକରି ବି ଆଉ ଫ୍ୟାକ୍ଟ୍ରି ଆସୁଛନ୍ତି, ତଥାପି ବୁଲିକି ଯାଉଛନ୍ତି। ତଥାପି ହେଲେ ବି ତ ସେଠି ଆଖି ନଜର ପକେଇବା ନାହିଁ। ଆଉ ଆଜ୍ଞା, ସେଇଟା ଦେଖୁଛନ୍ତି, ଏଇଟା ଏମିତି ଭଲ କରି ରହିଛନ୍ତି କି ଭଲ ଆଜ୍ଞା?
ଖରା ବର୍ଷାରେ କେମିତି ରହୁଛି ତାହେଲେ? ଖରା ବର୍ଷାରେ ମାନେ କେମିତି ରହୁଛନ୍ତି?
ଖରା ବର୍ଷା ଆଜ୍ଞା ତାକୁ ବାହାରେ ଶୋଉଛନ୍ତି ଆଉ ଯାହା ହେଲେ ବି ଏଇଠି ଆଡ଼ଜଷ୍ଟ କରୁଛନ୍ତି, ଆଉ କିସ କରିବ? ତାଙ୍କୁ ନହେଲେ ଦରକାର ପଡ଼ିଲେ ବେଶୀ ଗଲେ ଯାହାର ଘରେ ହେଲେ ଜାଗା ମାଗିଲେ, ତାଙ୍କର ଘରେ ହେଲେ ଆଉ ଜାଗା ଦେବେ କି ନାଇଁ ଦେବେ? ଯାହାହେଲେ ପାଇଖାନାରେ ହେଲେ ପାଇଖାନାଟା ସେଇ ଦପେଇ ଦୁପାଇକିରି ହେଲେ ସେଇଠି ଯାହା ରହୁଛନ୍ତି ଆଉ ଖାଉଛନ୍ତି ପିଉଛନ୍ତି, ସେଇ ଅଲଗାଠି ରୋଷେଇ କରିକିରି ଆଉ।
ଘର?
କରଞ୍ଜିଆ।
କ'ଣ ହେଇଛି ତୁମର ଗାଁରେ ଯୋଉ ଭୀମ ନାୟକ ପଲିଥିନ୍ ତଳେ ରହୁଛି?
ଆଜ୍ଞା, ସେମିତି ତ କିଛି ନାହାନ୍ତି। ଏ ତାକୁ ଦେଖୁଛନ୍ତି ହେଲେ ବି ତ ସେମାନେ ଧରାଛୁଆଁ ଦେଉନାହାନ୍ତି ପଞ୍ଚାୟତ ବାଲା।
କେତେ ବର୍ଷ ହେଲାଣି ସେ ପଲିଥିନ୍ ତଳେ ଏମିତି ରହୁଛି?
ହଁ, 20-25 ବର୍ଷ ହେଇଯିବ ଆଉ।
ଖରା ବର୍ଷା କେମିତି ଚଳୁଛି?
ଖରା ବର୍ଷାରେ ହେଲେ ବି ଆଡ଼ଜଷ୍ଟିଂ କରୁଛନ୍ତି ସେମିତି ଆଉ, ଭିଜି ଭିଜି ହେଲେ ବି ଆଉ, ନହେଲେ ତା ଦ୍ୱାର ଯାଇକିନା ଶୁଅନ୍ତି ଆଉ।
ତ ସରକାର, ପ୍ରଶାସନ କି ପଞ୍ଚାୟତ ବାଲା କିଛି?
କି ସେମାନେ କିଛି ଧରାଛୁଆଁ ଦେଉନାହାନ୍ତି। କେତେ ଥର ଘଟକିଲେନି।
ପଞ୍ଚାୟତରେ ଜଣେଇଛି ସେ?
ହଁ, ପଞ୍ଚାୟତରେ ବହୁତ ଥର ଜଣା ହେଲାନି।
ଘର?
ଘର କରଞ୍ଜିଆ।
କ'ଣ ହେଲା? କେତେ ବର୍ଷ ହେଲା ତୁମେ ଏଇ ଭଙ୍ଗା ଘରେ ରହୁଛ? କେମିତି ରହୁଛ ଏଠି?
ଆଜ୍ଞା, ସେମିତି ରହିଯାଉଛେ ଆଉ ଆଜ୍ଞା, କେହି ନାହିଁ ବଳେ ଆଉ ପଚାରି ନାହିଁ କେହି।
ପଞ୍ଚାୟତରେ ଜଣେଇଛ?
ଜଣେଇଛେ ଆଜ୍ଞା।
କ'ଣ କହିଲେ ପଞ୍ଚାୟତ ବାଲା?
ପଞ୍ଚାୟତ ବାଲା ବି ତ ଦେଖି ଆସିକେ ନାହିଁ ଆଉ।
ଏଇ ବର୍ଷା ଦିନରେ, ଖରା ଦିନରେ କେମିତି ରହୁଛ ଏ ଘର ଭିତରେ?
ଆଜ୍ଞା, ସେମିତି ଭିଜି ଭିଜି ଅଛେ, ନହେଲେ ପର ଦୁଆ ଖାଇ ଯାଉଛେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।